ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କିପରି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ। ମୁଁ ତ ବହୁତ ଭଲ ଅଛି, ଖୁସିରେ ଅଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, କାହିଁକିନା ଏଇଖିଣା ହେଉଛି ଫେଷ୍ଟିଭାଲ ପର୍ବଣର ଦିନ। ସମସ୍ତେ ବହୁତ ସାରା ମସ୍ତି କରୁଥିବେ। ଚାଲନ୍ତୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ନିଶ୍ଚିତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଭିଡ଼ିଓ ଟିକେ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ଗୋଟେ ଛୋଟିଆ ସୁଇଟ୍ କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଦେଖିବା। ଆଜି ହେଉଛି ଗୁରୁବାର। ଆକ୍ଚୁଆଲି ମୁଁ 5 ଡେ ଭିଡ଼ିଓ ବନେଇ ନଥିଲି, କାହିଁକିନା ଦେହ ଭଲ ନଥିଲା, ସେଥିପାଇଁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଛି। ଆଜି ହେଉଛି ଗୁରୁବାର। ଆପଣଙ୍କ ସହିତ ଆଜିର ଦିନଟି ମୁଁ ସେୟାର କରିବି। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିବା। ଭଲ ଲାଗିଲେ ଲାଇକ୍ କରନ୍ତୁ। ବହୁତ ଆପଣମାନଙ୍କୁ ବହୁତ ସାରା ଭଲ ପାଏ। ଚାଲନ୍ତୁ, ଆଜିର ବ୍ଲଗ୍ ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ, ଖୁସି ତା ପାପା ଶୋଇଛନ୍ତି। ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ସମୟ ଆସି 7:10। ବର୍ତ୍ତମାନ ଦେଖିପାରୁଥିବେ, ସକାଳୁ ମୋ ରୋଷେଇ ତ ଷ୍ଟାର୍ଟ ହେଇଗଲାଣି। ଆଜି ସାଧା ପୋଟଳ ଆଳୁ କଷା, ଅରୁଆ ଭାତ, ତା ସହିତ ଭେଣ୍ଡି ଭଜା। ଷ୍ଟାର୍ଟ ହେଇଗଲାଣି ମୋ ରୋଷେଇ। ଆସନ୍ତୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ସାଧାରେ ମୁଁ କିପରି ବନାଉଛି ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓ ନିଶ୍ଚିନ୍ତ ଦେଖନ୍ତୁ। ଦେଖିପାରୁଥିବେ, ଭେଣ୍ଡି ବି ପାଣି ନାହିଁ, କାହିଁକିନା ମଟର ଅନ୍ ହେଇନି। ମଟର ଅନ୍ ହେଲେ ପାଣି ଆସିବ, ତାପରେ ଭେଣ୍ଡି ମୁଁ କାଟି ନେବି। ବର୍ତ୍ତମାନ ଚାଲନ୍ତୁ, ଆପଣଙ୍କ ସହିତ ମୁଁ ସାଧାରେ କିପରି ପୋଟଳ କଷା ବନାଉଛି ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓ ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ତେଲରେ ଟମାଟୋ ଭଲ ଭାବରେ ଟିକେ ଫ୍ରାଏ କରିନେବା। ତାପରେ ଅଦା ଅଳ୍ପ ଛେଚିକି ସେଥିରେ ପକାଇକି ଭଲ ଭାବରେ ଆମେ ପୁରା ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ କଷିବା। ଦେଖିପାରୁଥିବେ, କାହିଁକିନା ତେଲରେ ଟମାଟୋ କଷିଲେ ନା କଲର୍ ବହୁତ ଭଲ ଆସେ। ସେଥିପାଇଁ ମୁଁ ତେଲରେ ଟମାଟୋ କଷୁଛି। ବହୁତ ଭଲ ଲାଗିବ, ସାଧା ପୁରା। ଦେଖିପାରୁଥିବେ, ବର୍ତ୍ତମାନ ଦେଖିପାରୁଥିବେ ପୁରା ସଫ୍ଟ ହେଇଛି। ସେଥିରେ ଆମେ ଧଣିଆ ପାଉଡ଼ର, ଜିରା ପାଉଡ଼ର ପକାଇକି କଷିବା। ଦେଖିପାରୁଥିବେ, ମସଲାଟି କେବେ ବି ଲାଗିବନି, ସେଥିପାଇଁ ପାଣି ଅଳ୍ପ ଦେଇଦେବା। ଟିକେ ହାଲକା କଷିକି ତାପରେ ଆମେ ପାଣି ଟିକେ ଦେଇଦେବା। ବର୍ତ୍ତମାନ ଦେଖିପାରୁଥିବେ, ପାଣି ଟିକିଏ ଫୁଟି ଆସିଲେ ଲଙ୍କା ପାଉଡ଼ର ପକାଇବେ। ଦେଖିପାରୁଥିବେ, ମୁଁ କାହିଁକିନା ସେଥିରେ ଲଙ୍କା ପାଉଡ଼ର ପକାଇଲେ ଗ୍ୟାସ୍ ହେଇଯିବ, ଅଧିକା ଜଳିଯିବ, ସେଥିପାଇଁ ମୁଁ ପାଣି ଟିକିଏ ଦେଇକି ଲଙ୍କା ପାଉଡ଼ର ପକାଇ ଦେଇଛି। ଦେଖିପାରୁଥିବେ, ତାପରେ ଆମେ ଭାଜିଥିବା ପୋଟଳ ଆଳୁକୁ ସେଥିରେ ପକାଇକି ଟିକେ କଷି ନେବା। ଦେଖିପାରୁଥିବେ, ବହୁତ ଭଲ ଲାଗିବ। ଘୋଡ଼ଣୀ ଘୋଡ଼େଇ ଦେବା। ତାପରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତାପରେ ଆମେ ବେଶୀ କଷିବାନି, ଏବେ ପାଣି ଦେଇଦେବା। Good morning ଗୁଡ଼ିଆ ରାନୀ, ସ୍କୁଲ ଯିବୁନି? क्यों? ଉଠ ଉଠ, ଜଲ୍ଦି ଉଠ, ସ୍କୁଲ जाना है। କେତେ ନିଦ ମୋ ସୁନାଟାକୁ, କେତେ ନିଦ ମୋ ସୁନାଟାକୁ। Good morning, good morning, good morning. ବର୍ତ୍ତମାନ ଦେଖିପାରୁଥିବେ, ମୋ ତରକାରୀ ରେଡ଼ି ହେଇଛି। ବର୍ତ୍ତମାନ ମୁଁ ଭେଣ୍ଡି ଭାଜୁଛି। ଚାଲନ୍ତୁ, ଗୁଡ଼ିଆ ରାନୀକି ରେଡ଼ି କରିବା। ଟୋଷ୍ଟ, କାହିଁକିନା ଗାଧେଇ ସାରିଲିଣି, ସେଥିପାଇଁ ଭାବିଲି ଟୋଷ୍ଟ ଗୋଟେ ଖାଇନେବି। ଚାରୋଟି ଖାଇବି, ପଛରେ ଭାତ ଖାଇବି। ରୋଷେଇ ତ ସରିଲାଣି, ସମସ୍ତେ ଡ୍ୟୁଟି ପଳେଇଲେଣି, ଆଉ ଖୁସି କିନ୍ତୁ ଡ୍ୟୁଟି ଯାଇନି, ସ୍କୁଲ ଯାଇଛି। ଚାଲନ୍ତୁ, ସରି, ଖୁସି ସ୍କୁଲ ଯାଇଛି। ତା ସହିତ ମୁଁ ତ ଗାଧେଇ ସାରିଲିଣି, କାମ ଫିନିଶ ହେଇଯାଇଛି, ସେଥିପାଇଁ ଟୋଷ୍ଟ ବସିକି ଖାଉଛି। କାହିଁକିନା ଗାଧେଇ ସାରିଲା ପରେ ନା ଭୋକ ଲାଗିବ, ସେଥିପାଇଁ କିଛି ଟିକେ ଖାଇଦେଲେ ଭଲ ଲାଗିବ। ସେଥିପାଇଁ ଭାବିଲି ଏଇକ୍ଷିଣା ତ ଭାତ ଖାଇ ହେବନି, କାହିଁକିନା ମୁଁ ଭାତ ଦୁଇଥର ଜମାରୁ ଖାଇବା ପାଇଁ ଭଲ ଲାଗେନି। ସକାଳେ କିଛି ଖାଇନିଏ, ତାପରେ ଭାତ ଖାଏ। ଲେଟ୍ କରିକି ଭାତ ଖାଇବି।
ବର୍ତ୍ତମାନ ତ ଆସିଯାଇଛି ଦୁର୍ଗା ପୂଜା, ତା ସହିତ ଦଶହରା। ବହୁତ ମିସ୍ କରୁଛି, କାହିଁକିନା ଗାଁରେ ଦଶହରା ଦୁର୍ଗା ପୂଜା ଯେପରି ପାଳନ ହୁଏ ନା, କେଉଁ ଜାଗାରେ ପାଳନ ହେଉନାହିଁ। କାହିଁକିନା ବେଙ୍ଗଲୋରରେ ଏଠି କିଛି ବି ପାଳନ, ଦଶହରା ଦୁର୍ଗା ପୂଜା ବହୁତ ମିସ୍ କରୁଛି। କାହିଁକିନା ଏଇଟା ହେଉଛି ବହୁତ ମିସ୍ କରାହେଉଛି, କାହିଁକିନା ଗାଁର ଯେଉଁ ଫେଷ୍ଟିଭାଲ୍ ଗୁଡ଼ାକ ଏଠି ଆମେ ପାଳିତ କରିପାରୁନୁ। ଅଳ୍ପ ବହୁତ ହେଉଛି, କିନ୍ତୁ ସେଭଳିଆ ଖୁସି ଆମମାନଙ୍କୁ ମିଳୁନି। କାହିଁକିନା ଗାଁରେ ସମସ୍ତଙ୍କ ସହିତ ଯେଉଁ ମସ୍ତିଟା, ସେଇଟା ବହୁତ ମିସ୍ କରୁଛନ୍ତି। ଭଲ ପାଇବା, ମସ୍ତି, ତା ସହିତ ବହୁତ କିଛି। ଗାଁର ଯେଉଁ ଖୁସି ସହରର କେବେ ମିଳିବନି, ଏଇଟା ସତ କଥା। ଆପଣମାନେ ବହୁତ ସାରା ମସ୍ତି କରନ୍ତୁ, ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସବୁ ଖୁସି ମିଳିବ ବୋଲି ଫରକ ନାହିଁ। ସମସ୍ତ ଦୁଃଖ ଖୁସି ସମସ୍ତଙ୍କୁ ଲାଗି ରହିଛି। ସେହିପରି ମୁଁ ତ ଗାଁକୁ ଯାଇପାରୁନି, ସେଥିପାଇଁ ଆପଣମାନେ ବହୁତ ଭଲ ଭାବରେ ଦୁର୍ଗା ପୂଜା ପାଳନ କରନ୍ତୁ। ଆପଣମାନେ ମାଆଙ୍କ ପାଖରେ ଆମମାନଙ୍କ ପାଇଁ ଆଶୀର୍ବାଦ ମାଗନ୍ତୁ, ଆମେ ବହୁତ ଭଲରେ ରହୁ, ଖୁସିରେ ରହୁ। ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଆପଣମାନେ ବି ଆମମାନଙ୍କ ପାଇଁ ମାଆଙ୍କୁ ଜଣେଇଦେବେ, ସମସ୍ତେ ଖୁସିରେ ରୁହନ୍ତୁ। କାହିଁକିନା ଗାଁରେ ଯେଉଁ ସୁଖଟା ନା ଏଠି କେବେ ମିଳେନି, ସେଥିପାଇଁ ସମସ୍ତଙ୍କୁ ସବୁ ଖୁସି ମିଳିନଥାଏ। ମୁଁ ତ ବହୁତ ମିସ୍ କରିଛି ଦୁର୍ଗା ପୂଜା। ମା ଆସିବେ, ସମସ୍ତଙ୍କୁ ଭଲରେ ରଖନ୍ତୁ। କାରଣ ବର୍ତ୍ତମାନ ଶାଗ ତ ବାଛି ନେବି, ଆଉ ତା ସହିତ ଭାତ ବସେଇଛି। ଗୁଡ଼ିଆ ରାନୀ ଆସିଲେ ଖାଇବ। ସକାଳେ ମୋର ପୋଟଳ ଆଳୁ କଷା, ତା ସହିତ ଭେଣ୍ଡି ଭାଜି ନେଇଥିଲି, ଆଉ ଶାଗ ଆସିଥିଲା। ମୁଁ ପାଇଁ ଭାବିଲି ଶାଗ ରଖିଦେବି, ଭାଜି ଖାଇବୁ। ଆଉ ସାଧା ପୁରା ଶାଗ ଭଜା ଯିବ, କାହିଁକିନା ଗୁରୁବାର। ଏଇଟା କ'ଣ? ଏଇଟା କେଉଁ ଶାଗ ଆସିଛି ତା ସହିତ? ଏଠି ଆକ୍ଚୁଆଲି ସବୁ ଶାଗ, ମାନେ ଯେଉଁ ଶାଗର ନାଁ ବି ମୁଁ ଜାଣିନି, କିନ୍ତୁ ଏଠି ଖାଆନ୍ତି। ମୁଁ ସେଗୁଡ଼ାକ ଆଣେନି, କାହିଁକିନା ଆମେ ଯେଉଁଟା ଜାଣିଛନ୍ତି ଖାଇବା ସେଇଟା ଆମେ ଖାଉ। କାହିଁକିନା ଆମ ବାପା ମା ଆମକୁ ଯେଉଁଟା ଶିକ୍ଷା ଦେଇଛନ୍ତି, ଆମେ ସେଇ ଅନୁସାରେ ଆମେ ଚାଲୁ। କିନ୍ତୁ ଆଉ ଜଣେ ଆମକୁ ଶିଖେଇବ ଯେ ଏଇଟା ନେଇକି ଖାଅ, ଆମେମାନେ କେହି ଖାଇନଥିଲେ କେବେ ଆମେ ପସନ୍ଦ କରୁନାହାନ୍ତି। ସେଥିପାଇଁ ମୋତେ ଭଲ ଲାଗେନି। ମୁଁ ଯେଉଁଗୁଡ଼ାକ ଜାଣିନାହିଁ ଏଗୁଡ଼ାକ ଖାଆନ୍ତି ବୋଲି, ମୋତେ କୁହନ୍ତି ଏଇଟା ନେଉନୁ, ମୁଁ ନା ମୋତେ ଭଲ ଲାଗେନି, ମୁଁ କେବେ ଖାଇନାହିଁ କି କାହିଁକି ମୁଁ ଆଣିବି। ଆଉ ସବୁ ଜିନିଷରେ ଟ୍ରାଏ କରିବି, କିନ୍ତୁ ଖାଦ୍ୟ ଜିନିଷରେ କେବେ ବି ନୁହେଁ। ଯେକୌଣସି ଯେତେ ବି ଯିଏ ଯାହା କହିଲେ ମୁଁ କେବେ ବି ଆଣେନି, କାହିଁକିନା ମୁଁ ଖାଇନି, ମୁଁ କେମିତି ଆଣିବି? ଦେଖନ୍ତୁ, ଏଇ ଗଛ ବି ତାଙ୍କର, ଏଇ ଗଛ ବି ଏଠି ଖାଆନ୍ତି, ଦେଖିପାରୁଥିବେ। ବହୁତ ପ୍ରକାର ଶାଗ ଅଛି ସବୁ। ଗୁଡ଼ିଆ ରାନୀ ବି ଖାଇବ ଶାଗ। ବର୍ତ୍ତମାନ ମୁଁ ଶାଗ ବାଛି ନେବି, କାହିଁକିନା ଗୁଡ଼ିଆ ରାନୀ ଟାଇମ୍ ହେଇଯିବ, ଗୁଡ଼ିଆ ରାନୀ ଆସିଯିବ। ସମୟ ପ୍ରାୟ 12ଟା ବାଜିଲାଣି। ବର୍ତ୍ତମାନ ମୁଁ ଶାଗ ବାଛିକି ଭାଜି ନେବି, ଗୁଡ଼ିଆ ରାନୀ ଆସିକି ଖାଇବ, ସାର୍ ବି ଆସିକି ଖାଇବେ। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଫିନିଶ୍ କରିନିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଟିକେ ଶାଗ ବାଛୁ ବାଛୁ ଗାନା ଟିକେ ଗାଇଦେଲି। ଚାଲନ୍ତୁ। ଏତିକି ବାହାରିଲା, ଏତିକି ଶାଗ ବାଛି ନେଇଛି। ଚାଲନ୍ତୁ, 30 ଟଙ୍କାର ଶାଗ କିନ୍ତୁ ଏତିକି କଚଡ଼ା ବାହାରିଛି। ଚାଲନ୍ତୁ, ଶାଗ ମୁଁ ଧୋଇ ନିଏ, ଧୋଇକି ଭାଜି ନିଏ। ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ଶାଗ ମୁଁ ଧୋଇକି ଭାଜି ନିଏ। ଖୁସି, ହ୍ୟାଲୋ ବୋଲ। ଖୁସି ବର୍ତ୍ତମାନ ସ୍କୁଲରୁ ଆସିସାରିଛି, ଆସିକି ଖାଇସାରିଲାଣି। ଖାଇକି ଦେଖନ୍ତୁ ତାର ଡ୍ରଇଂର ବ୍ୟସ୍ତ। ସାର୍ ଆସିନାହାନ୍ତି, ସମୟ ଆସିକି 1:30 ବାଜିଲାଣି। ମୁଁ ବି ଖାଇନାହିଁ। ସାର୍ ଆସିଲେ ଆମେ ମିଶିକି ଖାଇବୁ। ବାପା ନେଇ ଆୟା। ଓକେ।
ये पापा घर।
ଦେଖନ୍ତୁ, ଗୁଡ଼ିଆ ରାନୀ ତାର ସର୍କଲ ବନାଉଛି। ଖୁସି, क्या बना रे?
ये बेबी।
ବେବି। ଦେଖନ୍ତୁ, ଖୁସି ବନାଉଛି। ଖୁସି, इधर देखो।
ସାର୍ ଆସିନାହାନ୍ତି, ଆସିଲେ ଆମେ ଖାଇବୁ, କାହିଁକିନା ପ୍ରବଳ ଭୋକ ଲାଗିଲାଣି। ଚାଲନ୍ତୁ, ଟୋଷ୍ଟ ଖାଇକି ମୁଁ ରହିଛି, ଆଉ କିଛି ଖାଇନାହିଁ, ଭାତ ଖାଇବା। ଦେଖନ୍ତୁ ଗୁଡ଼ିଆ ରାନୀ କ'ଣ କରୁଛି। ଖୁସି ମା, खुशी क्या बना रहे? ଖୁସିର ଡ୍ରଇଂ ଦେଖି ନିଅନ୍ତୁ, କିପରି ଡ୍ରଇଂ କରୁଛି। वो क्या है?
बेबी।
बेबी। ये क्या है?
बाल।
बाल। ये क्या है?
आइस।
आइस। ये क्या है?
आउट।
माउथ।
बेबी।
बेबी कौन सा बेबी? भूत?
Yes, baby. That baby.
Okay. ଦେଖନ୍ତୁ ଗୁଡ଼ିଆ ରାନୀ ଫେର କ'ଣ କାରବାର ଚାଲିଛି, ଗଡରେଜ ଓପନ୍ କରିଦେଲାଣି ଦେଖନ୍ତୁ। ଚାଲନ୍ତୁ, କ'ଣ କରିବା? कौन सा पेपर?
ये पेपर।
ओके, दिखा, इधर आ जाओ, इधर आ जाओ। ଦେଖ, ଦେଖନ୍ତୁ ଖୁସି ଆଉ ଗୋଟେ ଡ୍ରଇଂ କରିଛି। इधर बैठ के ଠିକ ସେ ଦେଖା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ନିଜେ କରିଛି। କାହିଁ ଦେଖାଅ ଠିକ ସେ, ऐसा नहीं, इधर ଦେଖନ୍ତୁ, ତିରଙ୍ଗା କାଟିଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତିରଙ୍ଗା କାଟିଛି ମୋ ଗୁଡ଼ିଆ ରାନୀ।
और तिरंगा।
और तिरंगा कट करेगा। तिरंगा कौन सा कलर बोलो?
S.
Orange.
Green.
Green.
I.
White, three colours.
Three colours.
Okay. ଚାଲନ୍ତୁ, ଭୋକ ତ ଲାଗିଲାଣି, କ'ଣ କରିବା? ଟିକେ ଶୋଇପଡ଼ିବା। ଚାଲନ୍ତୁ, ଆପଣମାନେ ଖାଇନାହାନ୍ତି ଯଦି ଯାଆନ୍ତୁ ଖାଆନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ ସମସ୍ତେ, ବହୁତ ସାରା ମସ୍ତି କରନ୍ତୁ।
ମମ୍ମି, इधर कर। मम्मी, कोई इधर ये पीस का दादा पीस।
ବାଏ ବୋଲ।
ए बाय क्यों?
ବାଏ ବୋଲ।
नहीं, दादा बाय।
ଯା ବାଏ ବୋଲ। ବର୍ତ୍ତମାନ ମୋର ଖାଇବା ଶାଗ, ଭେଣ୍ଡି ଭଜା, ପୋଟଳ ତରକାରୀ, ଅରୁଆ ଭାତ। ଦେଖନ୍ତୁ ଗୁଡ଼ିଆ ରାନୀ ସାର୍ ଆସି ଖାଇକି ରେଷ୍ଟ କରୁଛନ୍ତି, ରେଷ୍ଟ ନେଉଛନ୍ତି। ଖୁସି ଦେଖନ୍ତୁ ଲୁଚିକି ବସିଛି, ସାର୍ ରେଷ୍ଟ ନେଉଛନ୍ତି।
କୋବି, ଭେଣ୍ଡି, ପୋଟଳ। ପାପା ଶୋଏ।
ବାଏ ବୋଲ, ବାଏ।
Bye bye.
Bye.
Bye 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 bye.